ଅଛି ଏକ ଭୟଙ୍କର ଲଘୁଚାପ। ଆସନ୍ତା 10 ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବ ଯୋଗୁଁ ଉପାନ୍ତର ଉପକୂଳରେ ବର୍ଷା ଜାରି ରହିଛି। ଆସନ୍ତା 16 ତାରିଖ ବେଳକୁ ଏକ ପ୍ରକାର ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଏହା ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏହି ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବାର ମଧ୍ୟ ଅନୁମାନ କରାଯାଉଛି। ଏହାର ପ୍ରଭାବରେ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ବର୍ତ୍ତମାନ ଓଡ଼ିଶାରେ ମୌସୁମୀ ସକ୍ରିୟ ଭାବେ ରହିଅଛି। ଆଜି ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି। ତେଣୁ ଏହି ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଜି ବର୍ଷା ଅଳ୍ପ ପରିମାଣର ଥିବାବେଳେ 10 ତାରିଖରୁ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବ। ସେପଟେ ଜୁନ୍ ମାସ 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ 28% ଅଳ୍ପ ପରିମାଣର ବର୍ଷା ହେବାର ରେକର୍ଡ ହୋଇଛି। ସବୁଠୁ ବଡ଼ କଥା, ଏହି ଲଘୁଚାପ ପ୍ରଭାବରେ ଓଡ଼ିଶାର ସମସ୍ତ ଚାଷୀମାନେ ଆଶ୍ୱସ୍ତି ଲାଭ କରିପାରିବେ। 16 ତାରିଖରେ ଲଘୁଚାପ ସୃଷ୍ଟି ହେବ, ତେଣୁ ସାରା ରାଜ୍ୟରେ ପ୍ରବଳ ପରିମାଣରେ ବର୍ଷା ହେବ। ଏହାକୁ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସମସ୍ତଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଯଥାସମ୍ଭବ ନିଜ ଘରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିଥାନ୍ତୁ। ବର୍ଷା ସମୟରେ ବାହାରକୁ ନ ଯାଇ ଘର ଭିତରେ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।